ଖୋର୍ଦ୍ଧାରେ ଏନକାଉଣ୍ଟର। ଖୋର୍ଦ୍ଧା ସହରର ଟିଏଲସି ରୋଡର ଭାଲିଆବାଡ଼ ଖେଳପଡ଼ିଆ ନିକଟରେ ଏନକାଉଣ୍ଟର ହୋଇଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଓ ଖଣି ମାଫିଆଙ୍କ ମଧ୍ୟରେ ଗୁଳି ବିନିମୟରେ ଜଣେ ଖଣି ମାଫିଆ ଆହତ ହୋଇଥିବା ଜଣାପଡ଼ିଛି। ଏନକାଉଣ୍ଟରରେ ଏସ୍ଟିଏଫ୍ ଟିମ୍ର 2ରୁ 3 ଜଣ ସଦସ୍ୟ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଏନକାଉଣ୍ଟର ପରେ ମାଫିଆମାନେ ବ୍ୟବହାର କରିଥିବା କାରକୁ ଜବତ କରିଛି ଏସ୍ଟିଏଫ୍। ଅଭିଯୁକ୍ତ ସନ୍ଦୀପ ପ୍ରଧାନ ନାମରେ ଅଭିଯୋଗ ରହିଥିଲା। ତାର ଗତିବିଧି ଉପରେ ଏସ୍ଟିଏଫ୍ ନଜର ରଖିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଏ ଏନକାଉଣ୍ଟର ଘଟିଥିଲା। ପୋଲିସକୁ ଦେଖି ସନ୍ଦୀପ ପ୍ରଧାନ ଓ ତାର ସହଯୋଗୀ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଏସ୍ଟିଏଫ୍ ଏନକାଉଣ୍ଟର କରିଥିଲା।
One person among them was apprehended. ବାକି ତିନି ଜଣ ଗାଡ଼ିରେ ସେମାନେ ହାଇ ସ୍ପିଡ଼ରେ ପୁଲିସକୁ ଡଜ୍ କରିକି ପଳେଇଲେ। ପୋଲିସ ଟିମ୍ ତାକୁ ଚେସ୍ କରିଲା, ସେମାନେ ତିନି ଜଣ ଏସ୍କେପ୍ କରିଗଲେ। We are suspecting that one person has been injured in firing. ଆମକୁ ଗୋଟେ i20 Hyundai i20 ଗାଡ଼ି ସିଜ୍ ହେଇଛି। ସେ ଗାଡ଼ିର ଫ୍ରଣ୍ଟ ସିଟ୍ରେ ଗୋଟେ ବ୍ଲଡ୍ ସୋକ୍ଡ ଗାମଛା ବି ଅଛି। ତ because of that we assume that one person has been injured. ତ ତାଙ୍କ ପାଇଁ ଏବେ ଯାଏଁ ସେମାନେ ଧରା ପଡ଼ିନାହାନ୍ତି। ସର୍ଚ୍ଚ ଚାଲୁଛି, ରାତି ସାରା ସର୍ଚ୍ଚ ଚାଲିଲା, ଏବେ ବି ଆମେ ଖୋଜୁଛୁ। ଆଉ ବର୍ତ୍ତମାନ ଆମେ ତାଙ୍କୁ ଧରିବାରେ ପ୍ରାୟୋରିଟି ଦେଉଛୁ ଆଣ୍ଡ ଆମେ ଇଣ୍ଟରୋଗେସନ୍ କରିବୁ। ଇଏ ମ୍ୟାଟରରେ ଯେତେ ଲୋକ ଇନଭଲ୍ଭ ଅଛନ୍ତି, be it mines mafia, narcotics mafia or any other mafia in the state, STF will take strong action.